ପାରିବିନି। ମୋ ସନ୍ନ୍ୟାସ ଧର୍ମରୁ ମୁଁ କେବେ ବାହାରୁ ଜାଣିନି। ତମେ ମତେ ଭୁଲ ବୁଝ, ମୋର କୌଣସି ଆପତ୍ତି ନାହିଁ। ହେଲେ କୌଣସି ପରିସ୍ଥିତିରେ ମୁଁ ମୋ ସ୍ୱାମୀପଣର ଅଧିକାର ତମ ଉପରେ ସାବ୍ୟସ୍ତ କରିପାରିବିନି। ହେଲେ ମୁଁ ତମକୁ କଥା ଦଉଛି, ତମକୁ ନିଶ୍ଚୟ ମା ଡାକ ଶୁଣିବାର ସୌଭାଗ୍ୟ ମିଳିବ।
ଆରେ, କେମିତି ମୁଁ ମା ଡାକ ଶୁଣି ପାରିବି? କେମିତି ମୁଁ ମା ହେଇପାରିବି? ଠକିଦେଲ ସନ୍ନ୍ୟାସୀ, ତମେ ମତେ ଆଜି ଭୀଷଣ ଭାବରେ ଠକିଦେଲ। ତମକୁ ବିଶ୍ୱାସ କରି ମୁଁ ଜୀବନରେ ଗୋଟେ ବହୁତ ବଡ ଭୁଲ କରିଦେଇଛି। ଠକିଦେଲ ତମେ ମତେ, ଠକିଦେଲ।
ଠିଆ ହୁଅ ଦେବୀ।
ମୁଁ ଆପଣଙ୍କ ହାତ ଧରି ମୁଁ କୁଆଡେ ବି ଯାଇପାରିବିନି, କୁଆଡେ ଯାଇପାରିବିନି ମୁଁ।
ଆଜି ସିନା ମିଠା ରାତିର ମୋହ ତମକୁ ଏଠି ରହିବା ପାଇଁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ
ଯାଇ ଆସିବି।
ଆସିଗଲି ବାବା।
ଅଗାଧୁ, ଇଏ କଣ ମୋର ସେଇ କୈବଲ୍ୟ ଯାହାକୁ ଅପେକ୍ଷା କରି କରି ତୋ ଅପା ମରିଗଲା? ଇଏ କଣ ମୋର ସେଇ ପୁଅ ଯାହାକୁ ଅପେକ୍ଷା କରି କରି ଏ ନୀଳାଞ୍ଚଳ ମହାପାତ୍ର ଛାତି ଫଟେଇ 5 ବର୍ଷ ହେଲା କାନ୍ଦୁଥିଲା? ଆଉ ଏଇ କଣ ମୋର ସେଇ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ, ଯିଏ ଦିନେ ଆପଣଙ୍କ ପାଖ ଛାଡୁନଥିଲା। ହେଲେ ଏ ସଂସାର ଏମିତି ମିଛ ଲାଗିଲା ଯେ ମତେ ଆଜି ଆପଣଙ୍କ ଠାରୁ ଦୂରକୁ ଯିବାକୁ ପଡିଲା।
ଯଦି ଦୂରେଇ ଯିବାର ଥିଲା, ତାହେଲେ ଆଉ କାହିଁକି ମୋ ପାଖକୁ ଫେରୁଥିଲୁ? ଯା, ଚାଲିଯା ମୋ ପାଖରୁ, ଚାଲିଯା।
ଭାଇ, ତୁ ଶେଷରେ ବାଜି ହେଇଗଲୁ। ଏ ଘର, ଗାଡି, କୋଠା ବାଡି ତତେ କଣ କିଛି ଭଲ ଲାଗିଲାନି?
ଏ ବାପା, ଇରେ ତୋ ବାପାର କଣ ଅଭାବ ଥିଲା? ଇରେ କୋଠା ବାଡି ଫ୍ୟାକ୍ଟ୍ରି କଣ ଅଭାବ ଥିଲା? ତୁ ଶେଷରେ ସନ୍ନ୍ୟାସୀ ହେଇଗଲୁ।
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ମତେ ଅୟସ କରିବା ପାଇଁ ମୋ ବାବାଙ୍କର ତ କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ହ୍ୟାଲୋ, ଥାଉ, ଏଗୁଡ଼ା କହି ମତେ ଆଉ ଟିକେ ବିରକ୍ତ କରନା।
ଜାଣିଛ ବାବା, ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ। ସକଳ ଦୁଃଖର କାରଣ କାମନା। କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ନା? ସେସବୁ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଆପଣଙ୍କୁ ଏ ଗେରୁଆ ଭଲ ଲାଗିବ।
ନା, ଏ ଗେରୁଆକୁ ମୁଁ ଘୃଣା କରେ ଆଉ ଘୃଣା କରେ ତୋ ଭଳି ସଂସାର ଛଡ଼ା ମଣିଷ।
କହିପାରିବେ ବାବା, ଏ ଦୁନିଆରେ କିଏ ବା ସଂସାର ଛଡ଼ା ନୁହେଁ? ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ହିଁ ହବ। ହେଲେ ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଫରକଟା ଏତିକି, ସଂସାରୀ ସଂସାର ଥରେ ଛାଡ଼େ ଆଉ ସନ୍ନ୍ୟାସୀ ସଂସାର ଦିଥର ଛାଡ଼େ। ଥରେ ସନ୍ନ୍ୟାସୀ ନେଲା ବେଳେ, ଆଉ ଥରେ ଶେଷ ଯାତ୍ରା କୋକେଇରେ ଗଲା ବେଳେ। ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା?
ତୋ ଗେରୁଆ କେବଳ କଷ୍ଟ ଦଉନି, ମତେ କଷ୍ଟ ଦଉଛି ଯେ ଗୋଟାଏ ପୁଅ ମୋର ବାବାଜୀ ହେଇଗଲା, ସନ୍ନ୍ୟାସୀ ହେଇଗଲା, ଆଉ ଗୋଟାଏ ପୁଅ ପଙ୍ଗୁ, ଆଉ ଗୋଟାଏ ପୁଅ ସଞ୍ଜ ହେଲେ କୁଆଡ଼େ ଚାଲି ଯାଉଛି। ବାହାଘର ଠିକ ହେଲା ପରେ ସଞ୍ଜ ହେଲେ କେଉଁ ମାୟାବିନୀ କୋଳରେ ରାତ୍ରି ଯାପନ କରୁଛି।
ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି ବାବା, ମରିଯାଇଛି।
ଯଦି ଏଇ କଥା ଥିଲା, ତାହେଲେ ମୋ ପାଖକୁ ଆଉ ଫେରୁଥିଲୁ କାହିଁକି? ଯା।
ଓହ୍ଲେଇ ଦେବେ, ନହେଲେ ସେ ଫଟୋରେ ଗୋଟେ ଫୁଲ ହାର ପିନ୍ଧେଇ ଦେବେ। ଏତିକି ହେଇଗଲେ ସମସ୍ତେ ଭାବିବେ ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି। ଆଉ ମୁଁ କଣ କହିବି ବାବା, ଆପଣ ତ ମୋ ମୁହଁ ଦେଖିବାକୁ ଘୃଣା କରୁଛନ୍ତି। ଆଉ ମୁଁ ଏ ଘରକୁ ଫେରିବି କି ନାହିଁ ଜାଣିନି, ହେଲେ ଯଦି ଫେରେ ମୁଁ ଗୋଟେ ଖୁସି ଖବର ନେଇ ଫେରିବି, ଖୁସି ଖବର।
ଭାଇ, ତୁ ଯା ଭାଇ, ତୁ ଯା ଭାଇ,